ତମେ ବି
ତ ଦେଖନ୍ତୁ ସାଙ୍ଗମାନେ, ଆଜିକାଲି ଏତେ ଥଣ୍ଡା ପଡ଼ୁଛି ନା, ମୁଁ ସ୍ୱେଟର, ସ୍କାର୍ଫ ସବୁ ବାନ୍ଧିକି ପୁରା ସକାଳୁ ଛୁଆମାନଙ୍କୁ ରେଡ଼ି କରୁଛି। ଆଉ ଗୁନୁ ଉଠି ଯାଇଛି, ଜିନୁ ଉଠି ଯାଇଛି, ଏବେ ସେମାନଙ୍କର ଫ୍ରେଶ୍ ହେବା ଟାଇମ୍। ଗୁନୁ ତ ଅଲରେଡ଼ି ଫ୍ରେଶ୍ ହେଇ ସାରିଲାଣି, ହେଲେ ଜିନୁକୁ ମୋତେ ଫ୍ରେଶ୍ କରାଇବାର ଥିଲା। ଆଉ ମୋତେ ଟିକେ ମଝିରେ ଦେହ ଖରାପ ହେଇଯାଇଥିଲା, ତ ସେଥିପାଇଁକି ମୁଁ ଟିକେ ସବୁବେଳେ ଏମିତି ଘୋଡ଼ା ଘୋଡ଼ି ହେଇକି ରହୁଛି। ଆଉ ଏଇଠି ଜିନୁ ତାପରେ ଫ୍ରେଶ୍ କରିଦେଲି, ଆଉ ତାପରେ ମୁଁ ତାକୁ ଲାଗି ପଡ଼ିଛି ଏବେ ଖାଇବା ଖୁଆଇବା ପାଇଁ। ସେ ଟିକେ କେତେବେଳେ କେତେବେଳେ ଖେଳି ଖେଳି ଖାଉଛି, କେତେବେଳେ ଇଚ୍ଛା କରୁନି, ତ ଏମିତି ସେମିତି ତାକୁ ଭୁଲେଇକି ପୁରା ଖୁଆଇବାକୁ ପଡ଼ୁଛି। ଆଉ ଖାଇବା ଖୁଆଇ ସାରିଲା ପରେ ତାପରେ ମୁଁ ବ୍ରେକଫାଷ୍ଟ କରେ, କାହିଁକି ନା ତା ପୂର୍ବରୁ ଏପଟ ସେପଟ ସବୁ କାମ ଥାଏ, ଲଞ୍ଚ ବି ବନେଇବାକୁ ପଡ଼େ। ମୁଁ ଏକାଥରେ ଲଞ୍ଚ ବନେଇ ଦିଏ, ଖାଇବା ବନାଏ, ସବୁ କିଛି କରେ। ଆଉ ଦେଖିପାରୁଥିବେ ଛୁଆମାନଙ୍କୁ ଖୁଆଇବାଟା କେତେ କଷ୍ଟ। ସେ କେମିତି ରୁଷିକି ଶୋଇ ପଡ଼ିଲା। ଇଏ ରୁଷିଲେ ଶୋଇ ପଡ଼ୁଛି, ନହେଲେ ତଳେ ଗଡ଼ୁଛି। ବାହାରେ ବି ଆମର ସେମିତି ହିଁ କରୁଛି। ସମସ୍ତେ ବୁଝୁଥିବେ ଯେଉଁମାନଙ୍କର ବି ଛୁଆ ଅଛି। ଆଉ ଆମ ମମିମାନେ, ମା ମାନେ ଯେତିକି ବି ଆମକୁ ଛୋଟରୁ ବଡ଼ କରିଛନ୍ତି, ବହୁତ କଷ୍ଟ କରିକି କରିଛନ୍ତି। ସମସ୍ତେ ଏମିତି ଛୋଟ ଥିଲାବେଳେ ହଇରାଣ କରନ୍ତି। ଯେହେତୁ ସେଦିନ ସଂକ୍ରାନ୍ତି ଥିଲା, ଗୁନୁ ଯାଇଥିଲା ବାପାଙ୍କ ସହିତ ମନ୍ଦିର। ମନ୍ଦିର ଯାଇକି ପୁରା ବଡ଼ ଚିତା ଚୈତନ୍ୟ ମାରିକି ଘରକୁ ଆସିଯାଇଛି। ଆଉ ତା ସହିତ ମନ୍ଦିର ସହିତ ଦୁଇଟା ଚିପ୍ସ ବି ଫ୍ରିରେ ମିଳିଛି। ଚିପ୍ସ ନାହିଁ, ଚକୋଲେଟ୍ ବି ତା ସହିତ ନେଇକି ଆସିଥିଲା। ତ ଜିନୁ ଦେଖିକି କାନ୍ଦୁଛି କି ଖୋଲ, ମୁଁ ଖାଇବି ବୋଲି। ସିଏ ବି ତା ଦିଦି ସହିତ ଚକୋଲେଟ୍, ଚିପ୍ସ ସବୁ ଖାଇ ଶିଖି ସାରିଲାଣି। ଦେଖନ୍ତୁ, ସେ ଗୋଟେ କ'ଣ ଆଖିବାଲା ଚକୋଲେଟ୍ ଆଣିଛି, ତ ସେଇଟା ଆପଣମାନଙ୍କୁ ସବୁ ଦେଖେଇ ନେଉଛି। ତାପରେ ମୁଁ ଆଣିଦେଲି ବ୍ରେକଫାଷ୍ଟ, ଆମେମାନେ ଖାଇବୁ ବୋଲି। ଆଉ ସେଇଦିନ ଆମର ବନିଥିଲା ରାଶିବାଲା ଯାଉ, କାହିଁକିନା ମକର ସଂକ୍ରାନ୍ତିରେ ତ ରାଶି ଖାଆନ୍ତି, ସେଥିପାଇଁକି ରାଶି ଯାଉ ବନିଥିଲା। ଆଉ ଏଇଠି ଗୋଟେ ଆସିଯାଇଛି ପାର୍ସଲ। ବିଏସ୍ଏସ୍ ଗୋଟେ ମଗେଇ ଦେଇଛନ୍ତି ମୋ ପାଇଁ କି ୱାଚ୍। ଆଉ ମୁଁ ଜାଣି ବି ନଥିଲି କି ମଗା ହେଇଥିଲା ବୋଲି। ଆଉ ୱାଚ୍ଟା ମୋତେ ବହୁତ ହି ଭଲ ଲାଗିଲା, ବହୁତ ହି ସୁନ୍ଦର ହେଇଛି। ସେ ଯେତେବେଳେ ଆଣିକି ମୋତେ ଦେଲେ, ଏମିତି ବକ୍ସଟା କ୍ଲୋଜ୍ ହେଇକି ଥିଲା, ଖୋଲିବା ପାଇଁକି ମୁଁ କହିଲି କ'ଣ ଗୋଟେ ପାର୍ସଲ ଆସିଛି ବୋଧେ, ଖୋଲିବି। ଆଉ ଦେଖିଲା ବେଳକୁ ତା ଭିତରେ ଥିଲା ୱାଚ୍। मेरे लिए कुछ है?
Gift है, gift.
Nothing for me. Wow!
କଣ?
ଦେ, ଖୋଲିବାକୁ ଦେ। ଆରେ ବାह, ବାବା ଗୋଟେ ତ କଣ ବଢିଆ ଜିନିଷଟେ ମଗେଇ ଦେଇଛନ୍ତି। Surprise, surprise.
ତମ ପାଇଁ, ତମ ପାଇଁ।
ସିଏ ଦୁଃଖୀ ହେଇକି ବସିଲା। ତମେ ପରା ବଡ ହେଇଥିଲା ତ ମାମାର କାହିଁ ୱାଚ୍ ଅଛି? ହଉ। ବଢିଆ ହେଇଛି ତ। ଆ ପିନ୍ଧେଇ ଦେବି, ଆସେ, ହାତ ଦେଖା। କାନ୍ଦେ କିଏ?
ବାବାକୁ କୁହ।
କଣ କହିବି? କଣ କହିବି ବାବାକୁ? ଆପଣ ଦେଖିପାରୁଥିବେ ଗୁନୁର କାନ୍ଦ ସହିତ ମୁଁ ପଛପଟେ ୱାଚ୍କୁ ଏମିତି ପୁରଉଛି, ଛାଡ଼ିବନି।
ତୁ exam ଦବୁ।
ଆଉ ଗୁନୁ ଏଠି କାନ୍ଦୁଛି, ତା ଭିଡ଼ିଓ ବନାଉଛି ବୋଲି ସେ ସମସ୍ତଙ୍କୁ ଆମମାନଙ୍କୁ ବାଡ଼େଇଲା।
ତୋର ତ କାଇଟ୍ ଅଛି, ଆଉ କଣ ଅସୁବିଧା ଅଛି?
ତାପରେ ଇଏ କାଇଟ୍
ହଁ, ମାମାର gift ଆସିଲା ଏଇଟା।
କ'ଣ ପାଇଁ ମାମାର କିନ୍ତୁ ତାର ଆଗରୁ ୱାଚ୍ ଅଛି, ସେ ସେଥିପାଇଁ ପିନ୍ଧୁନି।
ମାମା, ତୁ ବି ତୁ ବି ମତେ ପିଟିବୁ।
ସେଥିପାଇଁ ତା ପାଇଁ ଆସିନି। ସେ ଛୋଟ ପିଲାଟା ବୁଝିପାରିଲାନି ବୋଲି କାନ୍ଦିଲା। ତାପରେ ସେ ନିଜେ अपने आप ସେ ବୁଝିଲା ଆଉ ମାମାକୁ ଆଣିକି ଏଇଟା ଦେଲା। ମତେ ସେ ନିଜେ ହିଁ ଏଇଟା ପିନ୍ଧେଇ ଦେଲା। ତାପରେ ଦିଦି କାନ୍ଦୁଛି? ହଁ, ଦିଦି କାନ୍ଦୁଛି।
ମତେ ଜଲ୍ଦି ଦିଅ।
କଣ?
ଟିକଟକ୍ ନାଇଁ।
ହଉ, ତୋ ପାଇଁ ମାମା ଗୋଟେ ମଗେଇଦବ।
ତୁ ଘଣ୍ଟାଟା ଚିହ୍ନି ଶିଖ, ତାପରେ ତୋ ପାଇଁ ଗୋଟେ ମଗେଇଦେବି। ହଁ, ଅନଲାଇନ ଟାଇମ ଲାଗିବ ନା। ତୁ ଆଗ ଘଣ୍ଟାରେ ତ ଚିହ୍ନି ଶିଖ। ହଁ, ହେଲା, ଆଉ ସୁଟିଂ କରିବିନି। ଠିକ ଅଛି। ହାଏ, ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ ସମସ୍ତେ? ହୋପ୍ କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ସେ କାନ୍ଦୁଛି, ଗୁନୁ କାନ୍ଦୁଛି। କାହିଁକି କାନ୍ଦୁଛି ଆପଣ ଦେଖନ୍ତୁ। ତାର ମାମା ପାଇଁ ଗୋଟେ ଘଣ୍ଟାଟେ ଆସିଛି, ସେଥିଲାଗି ସେ ଘଣ୍ଟାଟା ଦେଖିକି କାନ୍ଦି ଲାଗିଛି, କାହିଁକି ନା ତାକୁ ବି ଗୋଟେ ଘଣ୍ଟା ଦରକାର। ମୁଁ ତାକୁ କହିଲି ଯେ ଗୋଟେ ଘଣ୍ଟାଟେ କିଣିଦେବି, କିନ୍ତୁ ତୋ ଘଣ୍ଟା ଚିହ୍ନିବା ଶିଖିଯା, ତାପରେ ମୁଁ ତୋ ପାଇଁ ଗୋଟେ ବଢ଼ିଆ ସୁନ୍ଦର ଘଣ୍ଟାଟେ କିଣିଦେବି। ତ ସେଥିଲାଗି ସେ କାନ୍ଦି କାନ୍ଦି ଏବେ ଚୁପ୍ ବି ହେଇନି, ହେଇ ମନ ଦୁଃଖ କରିକି ବସିଛି। କିନ୍ତୁ ତାର ପୁରୁଣା ଗୋଟେ ଘଣ୍ଟାଟେ ଥିଲା, ସେ ଘଣ୍ଟାଟା ସେ ପିନ୍ଧିକି ବସିଛି। ତ ତାକୁ ମୁଁ କହିଦେଇଛି ଗୋଟେ ନୂଆ ଘଣ୍ଟାଟା ତା ପାଇଁ କିଣିଦେବି। କିନ୍ତୁ ସେ ଘଣ୍ଟା ଏବେ କୁନି ଅଛି, ଛୋଟଟା ଅଛି, ହେଲେ ତା ଘଣ୍ଟା ଚିହ୍ନି ଆସିନି। ତାକୁ ଫାଷ୍ଟ ଆମେ ଘଣ୍ଟା ଚିହ୍ନିବା ଶିଖେଇଦେବୁ, ତାପରେ ଆଉ ଗୋଟେ ଘଣ୍ଟାଟେ କିଣା ହେବ ତା ପାଇଁ, ନୂଆ ଘଣ୍ଟାଟେ। କ'ଣ କହୁଛ? ଠିକ୍ ଅଛି ତ? ଠିକ୍ ଅଛି ତ? ତା ପାଇଁ ଗୋଟେ ଏଇଟା ଗୋଟେ ଗୁଡ଼ିଟା ଆଜି ଆସିଛି, କାଇଟ୍। କାଇଟ୍ଟା ସେ ଉଡ଼େଇବ। ବାହାରେ ତ ବହୁତ ପବନ ହେଉଛି, କିନ୍ତୁ ଏଠି ଏତିକି ସ୍କୋପ୍ ନାହିଁ ଯେ ଗୁଡ଼ିଟା ଉଡ଼ିବ, ବୁଝିଲ ତ? ସେଥିଲାଗି ଟିକେ
ଜଲ୍ଦି ବାନ୍ଧ।
ହଁ, ବାନ୍ଧିଦେବି, ବାନ୍ଧିଦେବି, କିନ୍ତୁ ତୁ ଉଡ଼େଇ ପାରିବୁନୁ ତୁ।
ତା ଦିଦି ହସିଲା ପରେ ଯାଇକି ମୋ ପାଖରେ ହସୁଛି। ହେ ହେ ହେ। ତମେ କାନ୍ଦିଲ ଯେ ସେ ବାବା ଆଉ ମାମା ଦୁଇ ଜଣଙ୍କୁ ବାଡେଇଲା।
ଜିନୁ ତାର ବ୍ରଦର, ସେ ଆମମାନଙ୍କୁ ବି ପିଟି ପକେଇଲା, ଆମକୁ ଛାଡ଼ିଲାନି।
ନେଟଟା ତ connect ହେଇନି।
ଆଉ ଈଶାନୀ, ଏଠିକି ଆସେ, ଆସୁନୁ, ଡରୁଛୁ କଣ? ଇଏ ଈଶାନୀ, ଗୁନୁର ସାଙ୍ଗ। ଆସିଯା, ଏଇଠି ବସ। ମଲା, ଏତେ ଡରୁଛୁ କଣ ମ?
ଦେଖି।
ଏଇଟା ଆମେ ଆଜି ବାନ୍ଧିକି ରେଡି କରିଦବା, ତ କାଲି ଆଡ଼େ ଉଡ଼େଇବା।
ନାଇଁ, କାଲି ନାଇଁ।
ଆଉ ଆଜି? ଠିକ ଅଛି, ଆଜି ଉଡ଼େଇବା। ଆଉ ସନ୍ଧ୍ୟାବେଳେ ଯିବ ଉଡ଼େଇବା ପାଇଁ, ହେଲା?
ନାଇଁ।
ଆଉ?
ମୁଁ ଏବେ ହିଁ ଉଡେଇବି।
ଏବେ ଉଡ଼େଇବୁ? ହଉ, ଠିକ ଅଛି। ହଉ, ଦେ, ବାନ୍ଧିଦବା, ଦିଅ।
ତାପରେ ଆମର ସଂକ୍ରାନ୍ତି ଦିନ ମନ୍ଦିରରୁ ଖାଇବା ବୁକ୍ କରାହେଇଥିଲା। ତ ସେଥିପାଇଁ କି କାନିକା, ଡାଲି, ଖଟା, କ୍ଷୀରି, ମିକ୍ସ ତରକାରୀ ଏଇସବୁ ବିଏସ୍ଏସ୍ ବ୍ୟାଗ୍ରେ ନେଇକି ଆସିଗଲେ। ଆଉ ସେଇଠି ହିଁ ଗୁନୁମାନେ ଯାଇକି ଖେଳୁଥିଲେ। ଆଉ ଏଠି ମୁଁ ବାହାର କରିଦେଉଛି ଖାଇବା, କାହିଁକିନା ବିଏସ୍ଏସ୍କୁ ଖାଇକି ଯିବାର ଥିଲା ଅଫିସ୍। ତ ସେଥିପାଇଁକି ମୁଁ ଲାଗି ପଡ଼ିଛି ପୁରା ଖାଇବା ବାଢ଼ିବାରେ। ଆଉ ତା ସହିତ ମୁଁ ଟିକେ ଫୋନ୍ରେ ବି ବିଜି ଥିଲି, ଫୋନ୍ରେ ଟିକେ କଥା ହେଉଥିଲି। ଆମେ ପ୍ରାୟ ସଂକ୍ରାନ୍ତିରେ ଏମିତି ଖାଇବା ନେଇ ଆସୁ। ଆଉ ଦୁଇଟା ମିଲ୍ ଆଣିଲେ ଆମ ଚାରି ଜଣ, ଚାରି ଜଣ ନାହିଁ, ଗୁନୁକୁ ମିଶେଇକି ପାଞ୍ଚ ଜଣଙ୍କୁ ସଫିସିଏଣ୍ଟ ହେଇକି ଆହୁରି ଟିକେ ବଳେ। ମାନେ ଏଠି ବହୁତ ହି ଭଲ ଖାଇବା ଦିଅନ୍ତି। I Hope କି ଭିଡ଼ିଓଟି ଭଲ ଲାଗିଥିବ। Thanks for watching.